ଅଗଷ୍ଟ 9 ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହା ବ୍ୟତୀତ ଅଗଷ୍ଟ 9 ତାରିଖ ଭାରତୀୟ ଇତିହାସର ଏକ ପ୍ରମୁଖ ଦିନ ଅଟେ। 1942 ମସିହା ଅଗଷ୍ଟ 8 ତାରିଖ ଭାରତ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ତାର ଆରଦିନ ଅଗଷ୍ଟ 9 ତାରିଖ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ବ୍ରିଟିଶ ସରକାର ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ ଆନ୍ଦୋଳନକାରୀମାନଙ୍କୁ ଗିରଫ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଟକ ରଖିଥିଲେ। ଏହି କ୍ରାନ୍ତି ଦିବସରେ ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ମନେ ରଖିବା ପାଇଁ ଆଜିର ଦିନକୁ କ୍ରାନ୍ତି ଦିବସ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଏଓଏସ୍ସିଏଫ୍ କମଲପୁର କଲମପୁର ପକ୍ଷରୁ ଦେଶବାସୀଙ୍କୁ ଆଦିବାସୀ ଦିବସର ଶୁଭେଚ୍ଛା ଦେବା ସହିତ କ୍ରାନ୍ତିକାରୀ ସଂଗ୍ରାମୀମାନଙ୍କୁ ମନେ ରଖିବା ପାଇଁ ବିଶ୍ୱ ଆଦିବାସୀ ଦିବସ ତଥା ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରି କଲମପୁର ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ସେଠାରେ ଆଦିବାସୀ ସମାଜର ନେତୃମଣ୍ଡଳୀମାନଙ୍କୁ ଏଓଏସ୍ସିଏଫ୍ ପକ୍ଷରୁ ଓଡ଼ିଆ ସମ୍ବିଧାନ ପ୍ରଦାନ କରି ବିଶ୍ୱ ଆଦିବାସୀ ଦିବସର ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ପରେ ସମ୍ବିଧାନର ମୌଳିକ ଅଧିକାର ଅନ୍ତର୍ଗତ ସମାନତା ଅଧିକାର ଉପରେ ଆଲୋକପାତ କରିଥିଲେ ଫେଡେରେସନର ଯୁବ ସଭାପତି ମାଧବ ସୁନାନୀ। ଆଜି ବିଭିନ୍ନ ରାଜନୈତିକ ଦଳର ଦଳୀୟ ପ୍ରବକ୍ତାମାନେ ଶାସନ ହାତେଇବା ପାଇଁ ଐତିହାସିକ ତଥ୍ୟକୁ ବିକୃତ କରି ସାମ୍ପ୍ରଦାୟିକ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଏମାନଙ୍କ ଦ୍ୱାରା ଶେଷରେ ଦେଶରେ ଭାଇଚାରା ନଷ୍ଟ ହେଉଛି। ତେଣୁ ବିନା କୌଣସି ତଥ୍ୟ ଆଧାରରେ ଦେଉଥିବା ମନ୍ତବ୍ୟକୁ ନୁହେଁ, ସମ୍ବିଧାନ ପଢ଼ ଓ ସାମ୍ବିଧାନିକ ମର୍ଯ୍ୟାଦା ଭିତରେ ରହି ଦେଶର ଅଖଣ୍ଡତା, ଏକତାକୁ ବଞ୍ଚାଇ ରଖିବାକୁ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ଛତ୍ରିଆ, ଦେପୁର ସମିତି ସଭ୍ୟା ତଥା ଆଦିବାସୀ ନେତ୍ରୀ ବୁଦ୍ଧ ଭୋଇ, ପ୍ରଶାନ୍ତ ମାଝୀ, ଗଣେଶ ରାମବାଗ, ଭଗବାନ ମାଝୀ, ଲଇଚନ ନାଗ, ଶ୍ୟାମସୁନ୍ଦର ନାଗ ତଥା ଅନ୍ୟମାନେ ଉପସ୍ଥିତ ଥିଲେ।
ପ୍ରଶାନ୍ତ କୁମାର ମାଝୀ, ସମାଜସେବୀ। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତିକାରୀ ଦିବସ। ଏହି ଅବସରରେ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଏବଂ ST, SC, ଓବିସିର ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଆଉ ଏଥିପାଇଁ ଆମେ ପ୍ରଥମେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଆଦିବାସୀମାନଙ୍କର ଯେଉଁ ଗାଥା ବା ଆମର ଯିଏ ଆଦିବାସୀ ଶହୀଦ ସଂଗ୍ରାମୀ ରେଣୁ ମାଝୀ, ବିର୍ସା ମୁଣ୍ଡା ଭଳି ଅନେକ ସଂଗ୍ରାମୀମାନଙ୍କର ସ୍ମୃତିଚାରଣ ପୂର୍ବକ ଆଜି ଆମର ଆଦିବାସୀମାନ ଏବଂ ଆଦିବାସୀ ST, SC ସମସ୍ତଙ୍କର ହକ୍ ପାଇଁ ଆଜି ଆମେ ସମ୍ବିଧାନ ବଡ଼ ଅଭିଯାନ ଗୋଟେ ଯେଉଁ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ସେମାନଙ୍କୁ ସାଧୁବାଦ ଏବଂ ଏହି କାର୍ଯ୍ୟକ୍ରମଟି ଆଗାମୀ ଦିନରେ ବ୍ୟାପକ ମାତ୍ରାରେ ଚାଲିବ ବୋଲିକି ଆମେ ଆଶା କରୁଛୁ ଏବଂ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ।
ମୁଁ ମାଧବ ସୁନାନୀ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ କଲମପୁର ବ୍ଲକ ଯୁବ ସଭାପତି। ଆଜି ବିଶ୍ୱ ଆଦିବାସୀ ଦିବସ, ତତ୍ ସହିତ ଅଗଷ୍ଟ କ୍ରାନ୍ତି ଦିବସ। ଏହି ଦିବସକୁ ଆଜି ଆମେ ପାଳନ କରୁଛୁ। 1942 ମସିହା ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତାବ ଗୃହୀତ ହେଲା। ଅଗଷ୍ଟ 9 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଗଲା। ଏହି ଦିନ ବ୍ରିଟିଶ ସରକାର ଭାରତୀୟମାନଙ୍କ ଆନ୍ଦୋଳନକୁ ଦବାଇବାରେ ଅକ୍ଷମ ହୋଇ ବେଆଇନ ଭାବେ ଲକ୍ଷ ଲକ୍ଷ ଲୋକଙ୍କୁ ଗିରଫ କଲେ। ସେମାନଙ୍କ ବଞ୍ଚିବାର ଯେଉଁ ଅଧିକାର ଥିଲା, ସେଇ କଥା କହିବାର ଯେଉଁ ଅଧିକାର ଥିଲା, ତାହାକୁ ଛଡ଼େଇ ନେଲେ। ଆଜି ଆମେ ଆଜାଦ ଭାରତରେ ବଞ୍ଚୁଛୁ। ଆଜି ଆମେ ଏକତ୍ରିତ ହେଉଛୁ, ଆମର ଅଭିବ୍ୟକ୍ତି ରଖୁଛୁ କେବଳ ସେଇ ସଂଗ୍ରାମୀମାନଙ୍କ ପାଇଁ, ଯେଉଁ ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ ଦେଇ ଆଜି ଆମ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କ ଅମର ଗାଥାକୁ ସ୍ମରଣ କରିବା ନିମନ୍ତେ ଆଜି ଆମେ ଏକତ୍ରିତ ହେଇଛୁ। SC, ST, OBC ମିଳିତ ଭାବରେ ଆଜି ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମ୍ବିଧାନ ପଢ଼ ଅଭିଯାନ ଆରମ୍ଭ କରିଛୁ ଆଉ ତାଙ୍କ ଏ ସ୍ମୃତି ଦିବସକୁ ପାଳନ କରୁଛୁ।
କଲମପୁରରୁ ଧରମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ସହିତ ଉପଖଣ୍ଡ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।